ଖାଲି ପାଦରେ 2 କିଲୋମିଟର ଚାଲି ଥାନାରେ ପହଞ୍ଚିଲା ପୁଅ ଆଉ କହିଲା, ମୋ ବାପାଙ୍କ ଠାରୁ ମାଆଙ୍କୁ ବଞ୍ଚାଅ, ତୁମେ ମୋ ମାଆଙ୍କୁ ବାପା, ଜେଜେବାପା, ଜେଜେମାଙ୍କ ଠାରୁ ରକ୍ଷା କର। ସୋମବାର ଦିନ ଏକ 5 ବର୍ଷର ଶିଶୁ 2 କିଲୋମିଟର ଚାଲିବା ପରେ ଥାନାର ଦ୍ୱାରସ୍ଥ ହୋଇଥିଲା, ଯେଉଁଠାରେ ତା ମାଆଙ୍କୁ ବଞ୍ଚାଇବା ପାଇଁ ଆକୁଳ ନିବେଦନ କରୁଥିବାର ଦେଖିବାକୁ ମିଳିଛି। ବାରିୟରପୁର ପୋଲିସ ଷ୍ଟେସନରେ ପହଞ୍ଚି ହେଲ୍ପ ଡେସ୍କର ଅଧିକାରୀ କହିଛି ଏକଥା। ପୋଲିସ ଷ୍ଟେସନରେ ଉପସ୍ଥିତ ସମସ୍ତ ଲୋକ ପିଲାଟିର କଥା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଛନ୍ତି, କାହିଁକି ନା ପିଲାଟି କହୁଛି ମୋ ମାଆକୁ ବଞ୍ଚାଅ। ପିଲାଟି ପ୍ରଥମ ଶ୍ରେଣୀରେ ପଢ଼ୁଥିବା ବେଳେ 5 ବର୍ଷର ରାଜା ରାଜକୁମାର ବନ୍ଧୁ କହିଥିଲେ ଯେ ମା ତାଙ୍କର ପିତା ମାତା ଜେଜେମା ଠାରୁ ମାଡ଼ ଖାଉଥିଲେ। ଏହାପରେ ରାଜା ତାଙ୍କ ଗାଁ ଠାରୁ 2 କିଲୋମିଟର ଦୂରତା ଅତିକ୍ରମ କରିବା ପରେ ଚେରିଆ ବାରିୟରପୁର ପୋଲିସ ଷ୍ଟେସନରେ ପହଞ୍ଚିଥିଲେ ଏବଂ ପିଲାଟି ପୋଲିସ ଷ୍ଟେସନରେ ମହିଳା ହେଲ୍ପ ଡେସ୍କକୁ ଦେଖୁଥିବାର କହି ଏବଂ କହିଲା, ମୋ ମାଆକୁ ବଞ୍ଚାଅ, ପ୍ଲିଜ୍ ମୋ ମାଆକୁ ବଞ୍ଚାଅ। ନିରୀହ ଅଭିଯୋଗ ଶୁଣିବା ପରେ ପୋଲିସ ଅଧିକାରୀ ତୁରନ୍ତ ପଦକ୍ଷେପ ନେଇଥିଲେ। ସର୍ବପ୍ରଥମେ ତାଙ୍କୁ ପୋଲିସ ଷ୍ଟେସନରେ ବସାଇବା ସହ କିଛି ଫଳ ଖାଇବାକୁ ଦେଇଥିଲେ। ସଙ୍ଗେ ସଙ୍ଗେ ତୁରନ୍ତ ପୋଲିସ ଟିମ୍ ଯାଇ ତାଙ୍କ ଘରେ ପହଞ୍ଚିଥିଲେ। ସେ କହିଛନ୍ତି ଯେ ଯାଞ୍ଚ ସମୟରେ ପିଲାଟି ରାଜା କୁମାରଙ୍କ ବାପା, ଶିଶୁର ମା ଏବଂ ପଡ଼ୋଶୀ ସହିତ ଝଗଡ଼ା କରୁଥିଲେ। ଏହାପରେ ପୋଲିସ ତାଙ୍କ ବାପା ମୁନ୍ନାଙ୍କୁ ଗିରଫ କରିଥିଲେ। ଏହା ସହ କୋର୍ଟରେ ମଧ୍ୟ ହାଜର କରାଯାଇଥିଲା। ନିରୀହ ମା ରୂପମ ଦେବୀ କହିଛନ୍ତି ଯେ ଜମିକୁ ନେଇ ଘରେ ବିବାଦ ଲାଗି ରହିଛି, ଯାହାଫଳରେ ମୋତେ ପ୍ରତ୍ୟେକ ଦିନ ନିର୍ଯାତନା ଦିଆଯାଉଥିଲା। ଏହା ମୋର ପୁଅ ସହି ନପାରି ଥାନାକୁ ଦ୍ୱାରସ୍ଥ ହୋଇଛି। ତେଣୁ ଏନେଇ ଆପଣଙ୍କର ମତ କ'ଣ ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ।